ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ସାକ୍ଷାତକାର ଆମ ସହ ଆମ ନେତା କାର୍ଯ୍ୟକ୍ରମରେ ଆମ ସହିତ ଆମ ଅତିଥି ଅଛନ୍ତି। ସେ ଆଉ କେହି ନୁହନ୍ତି, ଯାହାଙ୍କ ମୁହଁରେ ସବୁବେଳେ ଏକ ସ୍ମିତହାସ୍ୟ ଥାଏ, ପାରାଦୀପ ବିଧାୟକ ଏବଂ ପୁରୁଖା ନେତା ଶ୍ରୀଯୁକ୍ତ ଦାମୋଦର ରାଉତଙ୍କ ସୁପୁତ୍ର ଶ୍ରୀଯୁକ୍ତ ସମ୍ବିତ ରାଉତରାୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ପଚାରିବାକୁ ଚାହୁଁଛି, ଏ କରୋନା ମହାମାରୀ ସମୟରେ କେମିତି ଅଛନ୍ତି ଆପଣ?
ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ଅଛି ଆପାତତଃ, ଏପର୍ଯ୍ୟନ୍ତ କିଛି ହେଇନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଯୋଗ ଦେଲେ ମଙ୍ଗ ଧରିବା ପାଇଁ ରାଜନୀତିର, ୟା ପଛର ଆପଣଙ୍କର କର୍ମମୟ ନିଷ୍ଠା ରହିଛି, ଉତ୍ସାହ ରହିଛି ନା ଆପଣଙ୍କୁ କେବଳ ଗୋଟେ ବ୍ରାଣ୍ଡ ଉତ୍ତରାଧିକାରୀ ଭାବେ?
ନା, ଏବେ ତ କ୍ୟାମେରା ଏପଟକୁ ଅଛି, ଆପଣ ଦେଖିପାରିବେନି। ମୋର ସେପଟେ କାନ୍ଥରେ ଗୋଟେ ଫଟୋ ଅଛି, ଦେଖନ୍ତୁ, 2014 ଇଲେକ୍ସନର। ଇଭିନ୍ ସେଥିରେ ଦୁର୍ଭାଗ୍ୟଜନକ ଭାବେ ବାପାଙ୍କର ହଠାତ୍ ଗୋଡ଼ଟା ଫ୍ରାକ୍ଚର କରିଗଲା ଇଲେକ୍ସନ୍ 3 ଦିନ ପରେ। ବାକି ଏଣ୍ଟାୟାର ଇଲେକ୍ସନ୍ ମୁଁ ହିଁ କଣ୍ଡକ୍ଟ କରୁଥିଲି। ଏଠି ଯିବା, ସେଠି ପ୍ରଚାର କରିବା ଏବଂ ପାର ପର୍ଯ୍ୟନ୍ତ ଯେହେତୁ ସିଏ ଜଣେ ସିନିୟର ମିନିଷ୍ଟର ଥିଲେ, ତ ଏରିଆରେ ସମୟ ଦେବାର ଅଭାବ ଟିକେ ଥିଲା। ତ ଯାହା ନିର୍ଦ୍ଦେଶ ମିଳେ ସେତେବେଳେ ମୁଁ କରେ କାମ। ଏବଂ ନିଶ୍ଚିତ ଭାବରେ କୁଜଙ୍ଗ ପଞ୍ଚାୟତ ସମିତି ଇଲେକ୍ସନ୍ ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ତା ପୂର୍ବ ଜେନେରାଲ ଇଲେକ୍ସନ୍ ହେଉ, I was active. ମାନେ ମୁଁ ସବୁ ଜିନିଷ ସୁଚାରୁ ରୂପେ ତୁଲେଇଥିଲି। Not that ଯେ ହଠାତ୍ ମୁଁ ପାଇଲି ଏବଂ ରାଜନୀତିରେ ଆକ୍ଟିଭ୍ ନଥିଲି, ବିଲକୁଲ ସେଭଳି ନୁହେଁ, ମୁଁ ଥିଲି। ଆଉ ବାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ମୁଁ ଯୋଗ୍ୟ ବୋଲି ଭାବିଥିବି, ଯେଉଁଥିପାଇଁ ଟିକେଟ୍ ଦେଲେ ଏବଂ ମୁଁ ତାଙ୍କର ଆଶୀର୍ବାଦରେ ଯେହେତୁ ମୁଁ ଟିକେଟ୍ ପାଇଲି ମୋ ମାଆଙ୍କର ଡେଥ୍ ହେବାର 4 ଦିନ ପରେ, ତ ସେତେବେଳେ ରିଚୁଆଲ୍ ସବୁ ଥିଲା, ସବୁ କର୍ମ ଥିଲା, ତେଣୁ ମୁଁ କ୍ୟାମ୍ପେନିଂ କରିବା ପାଇଁ ଟାଇମ୍ ମଧ୍ୟ ବହୁତ କମ୍ ପାଇଲି। ତା ପୂର୍ବରୁ ମାଆ ମୋର 9 ମାସ ହସ୍ପିଟାଲରେ ଥିଲେ, ଆଇସିୟୁରେ। ତ ମୁଁ 9 ମାସ ପୁରା ମାଆଙ୍କ ପାଖେ ପାଖେ ରହିଥିଲି। କିନ୍ତୁ ସେ ଟିକେଟ୍ ପାଇଲା ପରେ ଯେତିକି କ୍ୟାମ୍ପେନିଂ କଲି, ଯାହା କଲି, ଯେତିକି ସ୍ୱଳ୍ପ ସମୟରେ, କିନ୍ତୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ହେଉ, ଭଗବାନଙ୍କ ଆଶୀର୍ବାଦ ହେଉ, ବିଜୟ ଲାଭ କଲି ଏବଂ ଯଥେଷ୍ଟ ଭଲ ମାର୍ଜିନ୍, 21,000 ମାର୍ଜିନ୍ ବି ଜିତିଲି।
2009ରେ ଆପଣ ଟିକେଟ୍ ପାଇଥିଲେ, ତାକୁ ରିଫ୍ୟୁଜ୍ କଲେ ଏବଂ 2009ରେ ପୁଣି 2014, ମାନେ 10 ବର୍ଷ ପରେ ଦୁଇଟା ଟର୍ମ, ଗୋଟେ 10 ବର୍ଷର ଲମ୍ବା ଟ୍ରାନଜିଟ୍ ପିରିୟଡ଼। ସେତେବେଳେ ଆପଣ କହିଥିଲେ ଗଣମାଧ୍ୟମକୁ ଯେ ବାପାଙ୍କ ମନରେ ଗୋଟେ ପ୍ରଶ୍ନ, ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଛି, ଯେପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଗ୍ରହଣ ନ କରିବେ, ଭଲ ପାଇବା ଆପଣଙ୍କୁ ନ ଦେବେ, ସେତେ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାଟା ଠିକ୍ ହେବନି। ଏଇଟା ଆପଣ ଗଣମାଧ୍ୟମକୁ କହିଥିଲେ। ସେ ଯେଉଁ ଟ୍ରାନଜିଟ୍ ପିରିୟଡ଼ ଭିତରେ ସାର୍, କ'ଣ ଏମିତି ମାନେ କର୍ମପନ୍ଥା ଆପଣ ଆପଣେଇଲେ, ଲୋକଙ୍କ ପାଖରେ ପହଞ୍ଚିଲେ ଏବଂ 2019ରେ ବିପୁଳ ମାତ୍ରାରେ ଲୋକଙ୍କ ସମର୍ଥନ ମିଳିଲା, ଆପଣ ଜିତିଲେ ବି ନିର୍ବାଚନ? କ'ଣ ସେ ଯେଉଁ କାର୍ଯ୍ୟପନ୍ଥାଟା କ'ଣ ଥିଲା ସାର୍ 10 ବର୍ଷ ଭିତରେ?
ନା, ଦେଖନ୍ତୁ, ତାର ମୁଖ୍ୟ ହେଉଛି କ'ଣ, ସେତିକି 2009ରୁ 2019 ଭିତରେ ଯେତିକି ଦିନ ବଞ୍ଚିଲି, ମୁଁ କର୍ମ କଲି ଏବଂ କିଛିଟା ଦୁଃଖ ଛାତି ଭିତରେ ରହିଲା, ସେ ଦୁଃଖକୁ ନେଇ ବଞ୍ଚିଲି। କାରଣ କୌଣସି ଅସ୍ୱାଭାବିକତା ନଥିଲା 2009ରେ ଟିକେଟ୍ ନେବାରେ। ବାପା ସିନା ବୁଝିଲେନି, ବାପା କହିଲେ ନାଇଁ, ଲୋକମାନେ ମୋତେ କହିଲେ ମୁଁ ରାଜି ହେବି, ଇଏ ସେ, କିନ୍ତୁ କିଛି ନଥିଲା ସେତେବେଳେ ମଧ୍ୟ ସୁଚାରୁ ରୂପେ ଚାଲିଥାନ୍ତା। କିନ୍ତୁ ଦେଖ, ମଣିଷ ଚିନ୍ତା କରେ ଗୋଟିଏ କଥା, ତାର ଭାଗ୍ୟ ଆଉ ଗୋଟେ ବାଟକୁ ନିଏ। ମୋର ଭାଗ୍ୟରେ ନଥିଲା। ତ ସେଇ ସମୟ ଭିତରେ କ'ଣ ନା, ଲୋକ ତ ବରାବର ଘରକୁ ଆସନ୍ତି, ମୁଁ ସମସ୍ତଙ୍କ ଟଚ୍ରେ ଥାଏ, ଏରିଆକୁ ମଧ୍ୟ ଯାଏ, ବାକି ନିଜର ବ୍ୟବସାୟ ମଧ୍ୟ ଚାଲେ, ଏଇଭଳି ଅବସ୍ଥାରେ ଥିଲି। ତ ଯେବେ ଭାଗ୍ୟଦେବୀ ପ୍ରସନ୍ନ ହେଲେ, 2019ରେ ମୁଁ MLA।
2019ରେ କ'ଣ ବାପାଙ୍କର କ୍ୱେଶ୍ଚିନ୍ ମାର୍କଟା ଉଠିଗଲା ସାର୍?
ନାଇଁ, କ୍ୱେଶ୍ଚିନ୍ ମାର୍କ ଉଠିଲାନି। ଯଦିଓ ମୁଁ ଟିକେ ମୋର ଯେଉଁମାନେ ବନ୍ଧୁ ଅଛନ୍ତି ଦଳରେ ଏବଂ ପ୍ରଭାବଶାଳୀ ଅଛନ୍ତି, ମୁଁ ଅଗାଧ ବିଶ୍ୱାସ କରି ବସିଲି ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଆଜିକା ଦିନରେ। ତେଣୁ ମୁଁ ଗୋଟିଏ ପନ୍ଥା ଧରିଥିଲି, ମୁଁ ଶେଷ ଜୀବନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି, ମୁଁ ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ଅଛି ସାଙ୍ଗରେ। ବାକି ରହିଲା ଟିକେଟ୍ କଥା, ଟିକେଟ୍ ମୁଁ ଡିମାଣ୍ଡ କରିନି, ମାଗିବାର ନାହିଁ। କିନ୍ତୁ କଥା ହେଉଛି କ'ଣ, ମୁଁ ମଝିରେ ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରେ, କଥା ହୁଏ, ସେମିତି କିଛି ନଥାଏ। କିନ୍ତୁ ଟିକେଟ୍ ପାଇଁ ମୋର ଏତେ ଆଶା ନଥିଲା, ଟିକେଟ୍ ଦେଲେ ମୁଁ ରହିବି ନ ରହିବି, ମୋର ବାର୍ଗେନିଂ କିଛି ନଥିଲା, ସେଭଳି ନଥିଲା। କିନ୍ତୁ ଭଲ ପାଏ, ଅନ୍ତର ସହ ଭଲ ପାଏ, ଦଳକୁ ଭଲ ପାଏ, ସାଙ୍ଗରେ ଅଛି।
ଲୋକମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଆପଣଙ୍କୁ କେମିତି ଦେଖନ୍ତି? ସେ ଯେଉଁ ଭଲ ପାଇବା ପଛର ରାଜ କ'ଣ?
ଆପଣ ମୋର ଭିଡ଼ିଓ ରେକର୍ଡ଼ିଂ ଯେତେବେଳେ ବି ଇଲେକ୍ସନରେ ମୁଁ କେଉଁଠି ହାତ ତ ଯୋଡ଼ିଛି, କିନ୍ତୁ କାହାକୁ କହିନି ମୋତେ ଗୋଟେ ଭୋଟ୍ ଦିଅନ୍ତୁ ବୋଲି। ମୁଁ କେବେ ବି କାହାକୁ କହିନି ଯେ ଦୟାକରି ମୋତେ ଭୋଟ୍ ଦିଅନ୍ତୁ। ମୋର ଗୋଟିଏ କଥା କହିବାର ଥିଲା, ସମସ୍ତଙ୍କୁ କୁହେ ମୁଁ ଯେ ଆପଣ ମା ମାଉସୀମାନେ, ଭାଇମାନେ ରାତିରେ ଘରେ ଶୋଇବ, ବାଁ ପଟେ ଛାତିରେ ହାତ ଦେଇ ଶୋଇବ, ସକାଳୁ ମନ ଯାହା କହିବ, ଯଦି ଏଇ ପୁଅଟା ଆମର ଭଲ ଲାଗିଲା, ଭଲ ପୁଅ, କଳଙ୍କ ମୁକ୍ତ, ତାହେଲେ ଏଇ ପୁଅଟାକୁ ଦେଲେ ତ ଆ ସାଙ୍ଗରେ ଆମର ପୁଅ ପୁତୁରା ମାନେ ତା ପଛେ ପଛେ ଯିବେ, ଭଲ ବାଟକୁ ଯିବେ, କିଛି ଖରାପ ବାଟକୁ ଯିବେନି, ସେମାନେ ସେ ଅବାଟକୁ ନେବନି, ତାହେଲେ ମୋତେ ଭୋଟ ଖଣ୍ଡେ ଦେବ। ମନରେ ଯଦି ଟିକେ ବି ସନ୍ଦେହ ଆସିବ, ତାହେଲେ ମୋତେ ଦୟାକରି ଭୋଟ ଦେବ ନାହିଁ। କି ସମସ୍ତେ ମୋତେ ଭଲ ପାଆନ୍ତି, ମୋ ମୁହଁକୁ ଦେଖନ୍ତି ଏବଂ ରାତିରେ ଶୋଇଥିବେ ଭାବିଥିବେ ସମସ୍ତଙ୍କୁ ମୁଁ ପସନ୍ଦ ଆସିଛି ନିଶ୍ଚିତ ଭାବରେ। ଏବଂ ଆପଣମାନେ ମୋ ଏରିଆ ଅଞ୍ଚଳକୁ ଗଲେ କିଏ କେତେ ପ୍ରକାର ରାଜନୈତିକ କଥା କହିବ, କିନ୍ତୁ ପ୍ରକୃତ ଅର୍ଥ ତଥ୍ୟ ଜାଣିବାକୁ ହେଲେ ମୋ ଅଞ୍ଚଳକୁ ଟିକେ ଯାଆନ୍ତୁ, ଯେତିକି ବୁଢ଼ୀ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ଯେତିକି ଭାଇ ଭଉଣୀ ଅଛନ୍ତି, ସବୁ ସମସ୍ତଙ୍କୁ ଆପଣ ପଚାରିବେ କି ସେମାନେ ମୋ ବିଷୟରେ ଆପଣଙ୍କୁ କହିବେ ମୁଁ କେମିତି ପୁଅଟି ତାଙ୍କର।
ତାମାନେ ଏଥିରୁ ସ୍ପଷ୍ଟ ହେଲା ଯେ ଆପଣ ତୃଣମୂଳ ସ୍ତରରେ ଯାଇ ଲୋକଙ୍କ ସହିତ ମିଶିଛନ୍ତି, ଆପଣଙ୍କ ଅଞ୍ଚଳ ଲୋକଙ୍କ ସହିତ। ତାହେଲେ ସାର୍, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ ଫଟୋ ଭାଇରାଲ ହେଇଥିଲା। ସେଥିରେ ଆପଣ ଜଣଙ୍କୁ ସାହାଯ୍ୟ କରୁଥିବାର ଫଟୋରେ ନଜର ଆସିଥିଲେ। ସେଥିରେ ସିଏମ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ "Friend in need is a friend indeed." ତ ଆପଣ ଗୋଟେ ହ୍ୟୁମାନିଟିର ପରିଚୟ ଦେଇଛନ୍ତି ବୋଲି ଆପଣଙ୍କୁ ଆଖ୍ୟା ଦେଇଥିଲେ। ପରଦା ପଛରେ ବି ବାସ୍ତବରେ ଆପଣ ସେଇ ତୃଣମୂଳ ସ୍ତରରେ ଯାଇ ଲୋକଙ୍କ ସାହାଯ୍ୟ କରନ୍ତି?
ଫାଷ୍ଟ କୋଭିଡ଼ ଯେତେବେଳେ ହେଲା 2000ରେ, ସେତେବେଳେ ଆମର ପ୍ରବାସୀ ଶ୍ରମିକ ସବୁ ଯିବା ଆସିବା କଲେ। ମୋ ପ୍ରତ୍ୟେକ ଦିନ କାର୍ଯ୍ୟ ଥିଲା ବ୍ରିଜ୍ ଉପରେ ରହିକି ଲୋକଙ୍କୁ ଖାଇବାକୁ ଦେବା। କିନ୍ତୁ ବିଶ୍ୱାସ କରିବେ, ମୁଁ ଗୋଟିଏ ମଧ୍ୟ ଫଟୋ ଉଠେଇନି। ତ ରାତି 12ଟାରେ ଏଠୁ ଗଲାବେଳକୁ ରେଡ଼ି ହେଇଥିବ, ଏଠି ମୋର ଗେଷ୍ଟ ହାଉସ୍ ଗୋଟେ ଅଛି, ସେଠି ରେଡ଼ି ହେଇଥିବ ଖାଇବା। ମୁଁ କୁକୁରଙ୍କୁ ଖାଇବା ଦିଆଯାଏ ରାତିରେ, ସେ ଘେରିଯିବେ ସେ କୁକୁରମାନେ, କିନ୍ତୁ ଗୋଟିଏ ଫଟୋ ବି ପାଇବେନି। କାହିଁକିନା ମୁଁ ସେସବୁ ଜିନିଷର ଭକ୍ତ ନୁହଁ। ସେ ଫଟୋ କିଏ ଛାଡ଼ିଥିବ, କ'ଣ କରିଥିବ ମୁଁ ଜାଣିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଲେ। କିନ୍ତୁ ଅନେକ ଲୋକ ତ କରନ୍ତି। କିନ୍ତୁ କଥାଟା ହେଉଛି କ'ଣ କହିଲେ, ରାଜନୀତି ପଛ କଥା, ଏମଏଲଏ ହେବା, ରାଜନୀତି କରିବା ସେଇଟା ଅଲଗା କଥା। ମାନବିକତା ଦୃଷ୍ଟିରୁ କ'ଣ କରିପାରୁଛ ଯେଉଁଟା ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଯୋଗାଏ। ଆପଣ ନିଜେ ବି, ମୁଁ ଖାଲି ଏମଏଲଏ ବୋଲି ନୁହେଁ, ହଁ, ଏମଏଲଏ ହେଲା ପରେ ଆପଣଙ୍କ ପାଖରେ ଯଥେଷ୍ଟ ସୁଯୋଗ ଅଛି ଅନ୍ୟକୁ ସାହାଯ୍ୟ କରିବା ପାଇଁ, କି ଯେ ସାଧାରଣ ଜନତା ଯିଏ ବି ହେଉ, ନିଜର ସକ୍ଷମତା ଯେତିକି ଯଦି କାହାକୁ ଗୋଟେ ହାର୍ଟଲି ସାହାଯ୍ୟ କଲା ପରେ, ପ୍ରତ୍ୟେକ ଲୋକ ମନ ଜୀବନ ଏଇଟା ହେଇଥିବ, ଗୋଟେ ହାର୍ଟଲି କାହାକୁ ବିନା ସ୍ୱାର୍ଥରେ ସାହାଯ୍ୟ କରିଥିବେ, ସେ ଯେଉଁ ସାଟିସ୍ଫ୍ୟାକ୍ସନ୍, ଯେଉଁ ସନ୍ତୁଷ୍ଟି ଅନ୍ୟ କେଉଁଥିରେ ମିଳେନି। ବିନା ସ୍ୱାର୍ଥରେ ସେ ଲୋକ ଆପଣ ସାହାଯ୍ୟ କଲେ, ତାପରେ ହୁଏତ ଆପଣ ଦେଖା ନ ହଉ, କିନ୍ତୁ ନିଜ ଅନ୍ତରକୁ ଯେଉଁ ମାନେ ଶାନ୍ତିଟା ମିଳେ, ସେଇଟା ଅବର୍ଣ୍ଣନୀୟ। ସେଇଟା ଖାଲି ମୁଁ ନୁହଁ, ଆପଣଙ୍କର ହେଇଛି, ସମସ୍ତଙ୍କର ହେଇଥିବ। ଏ ହେଲା କଥା। ତ ତାକୁ ରାଜନୀତି ଫାଜନୀତି ସେସବୁ ଜିନିଷ ମୁଁ କିଛି ପସନ୍ଦ କରେନି କି ବିଶ୍ୱାସ କରେନି।
ରାଜନୀତି ପରେ ଆପଣଙ୍କ ଉପରେ ଗୋଟେ, ମାନେ 2019 ନିର୍ବାଚନ ପରେ ଗୋଟେ ଗୁରୁ ଦାୟିତ୍ୱ ଆସିଯାଇଛି। ଦାମୋଦର ରାଉତଙ୍କ ପୁଅ ହିସାବରେ ବେଶୀ ଗୁରୁ ଦାୟିତ୍ୱ ଥିଲା ନିଜକୁ ମାନେ ସାବିତ କରିବା ପାଇଁ, ନା ନିର୍ବାଚନ ପରେ ଲୋକଙ୍କ ପାଇଁ କାମ କରିକି ଗୋଟେ ଭଲ ବିଧାୟକ ହେବାର ଯେଉଁ ଲକ୍ଷ୍ୟଟା, କେଉଁଟା ବେଶୀ ଗୁରୁ ଦାୟିତ୍ୱ ଆପଣଙ୍କୁ ଲାଗିଥିଲା?
ଦାମୋଦର ରାଉତଙ୍କ ପୁଅ ମୁଁ ତ, ଗୋଟେ ପୁଅ କେମିତି ହେବା ଦରକାର ଯେ ପୁଅ, ମୋ ସବୁଠୁ ବଡ଼ କଥା ହେଉଛି ପୁଅ ଭିତରେ ସଂସ୍କାର ରହିବା କଥା। ଏବଂ ଗର୍ବର ସହ କହିବି, ଭଗବାନଙ୍କ ଆଶୀର୍ବାଦ ସେ ସଂସ୍କାର ମୋ ଦେହରେ ଅଛି। ମୁଁ ମାଆଙ୍କ ସେବା କରିଛି, ମୋ ବାପାଙ୍କୁ ଏପର୍ଯ୍ୟନ୍ତ ଛାଡ଼ିନି, ପାଖରେ ଅଛି। ବାପାଙ୍କ କୌଣସି ଆଦେଶକୁ ଅମାନ୍ୟ କରୁନି, କିଛି ନାହିଁ। ଆଜିକା ସବୁ ଚାଲିଛି। ପଲିଟିକାଲ ଡକ୍ଟର ଦାମୋଦର ରାଉତ, ତାଙ୍କ ପୁଅ ହିସାବରେ କଥା କହୁଛି, ସେଇଟା ମୋ ସାଙ୍ଗରେ ରହିବ ଖଣ୍ଡାଧାର ଚାଲିଲା ଭଳି ଜୀବନ ଶେଷ ପର୍ଯ୍ୟନ୍ତ। ଦାମବାବୁ ପୁଅ ଏମିତି କଲା, ଦାମବାବୁ ସେମିତି କଲା, ତ ମୋତେ ସେଠି ଜଗି ଚାଲିବାକୁ ପଡ଼ିବ। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଯୋଗ ଦେଇଛନ୍ତି ଏମଏଲଏ ହିସାବରେ, ତେଣୁ ଗୋଟେ ଭଲ ଏମଏଲଏଟେ ହେଇ ବାହାରିବାଟା ନିଶ୍ଚିତ ଭାବରେ ମୋତେ ଖୁସି ଲାଗିବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋତେ ଯଥେଷ୍ଟ ଖୁସି ଲାଗିବ, ଏ ପିଲାକୁ ମୁଁ ଦେଇଥିଲି ଟିକେଟଟି, ଭଲ ଏମଏଲଏଟି ବାହାରିଲା। ହେଲା କଥା। ତେଣୁ ମୁଁ କର୍ତ୍ତବ୍ୟ କରୁଛି, ଭଲ ମନ୍ଦ ଲୋକ ଜାଣିଛନ୍ତି। ତେଣୁ ମୁଁ ଆପାତତଃ ମୁଁ ସବୁବେଳେ ରାଜନୀତିରେ କହିଛି, ମୁଁ 2000 ପର୍ଯ୍ୟନ୍ତ 24 ପର୍ଯ୍ୟନ୍ତ ଏମଏଲଏ ଅଛି, ତ ମୋ କର୍ତ୍ତବ୍ୟ 24 ପର୍ଯ୍ୟନ୍ତ କରିକି ଯିବି। ତେଣୁ ଆପଣ ଦେଖନ୍ତୁ, ମୋ ଏରିଆରେ ଏମଏଲଏ ହିସାବରେ ଆପଣ ସର୍ଭେ କରନ୍ତୁ ଏରିଆରେ ଯେ କେଉଁଠି ଦୁର୍ନୀତି ଥିବ, କ'ଣ ଥିବ, ମୋ ନାଁରେ କେବେ କେହି କିଛି କହିପାରିବେନି। ଯାହା କରିବା କଥା ହେଉଛି, ଏଥର କରୋନା ଚାଲିଛି, ପ୍ରତ୍ୟେକ ଗାଁ ଗାଁକୁ ବୁଲିକି ଆମର ଯେଉଁ ଗ୍ରୁପ୍ ଅଛନ୍ତି ଏନଜିଓ ସବୁ, ଏଣ୍ଟାୟାର ଗାଁ ଗାଁ ସାନିଟାଇଜ୍ ହେଉଛି। ମୁଁ ଯାଉନି, ସେମାନେ ତାଙ୍କର କରୁଛନ୍ତି। ପ୍ରତ୍ୟେକ ଗାଁ ମୁଁ ସବୁ ତାକୁ ଯୋଗାଇ ଦିଆଯାଇଛି, ସେମାନେ ତାଙ୍କର କରୁଛନ୍ତି। ତ ଯାହା କରିବା କଥା କର୍ତ୍ତବ୍ୟ ମିନିମମ୍ ସେଟା କରାଯାଉଛି।
As a good human being, ଆପଣ ଯେମିତି କହିଲେ, ଆମେ ଦେଖିଛୁ ବି ଆପଣ ବହୁତ ସମାଜ ସେବା କରନ୍ତି, ଲୋକଙ୍କ ପାଖରେ ଯାଇକି ପହଞ୍ଚନ୍ତି ଅସୁବିଧା ସମୟରେ। ଏଇ ଯେଉଁ କୋଭିଡ଼ ମହାମାରୀ 2 ବର୍ଷ ହେଲାଣି ଆମେ ସାମ୍ନା କରୁଛେ, ପୁରା ରାଜ୍ୟ ଓଡ଼ିଶା ଆମର ସାମ୍ନା କରୁଛି ମହାମାରୀକୁ, ସେଇ କ୍ଷେତ୍ରରେ ଆପଣ ଯେଉଁଠି ବି ଯେତେବେଳେ ରହୁଛନ୍ତି, କେତେ ଆପଣଙ୍କୁ ନିଜକୁ ଆପଣ ନିୟୋଜିତ କରୁଛନ୍ତି ସମାଜ ସେବାରେ? ମାନେ କେବଳ ଆପଣଙ୍କ ଅଞ୍ଚଳ ନୁହେଁ, ପୁରା ଟୋଟାଲ ଯେଉଁଠି ଆପଣ ରହୁଛନ୍ତି, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଲୋକଙ୍କ ପାଇଁ କେତେ ଆପଣ ସକ୍ରିୟ ଅଛନ୍ତି ସେ କ୍ଷେତ୍ରରେ?
ତ ଭୁବନେଶ୍ୱରରେ ମୁଁ ତିନିଟା ଏନଜିଓ ସାଙ୍ଗରେ ମୁଁ ଇନଭଲ୍ଭ ଅଛି।
ଜୀବଜନ୍ତୁମାନଙ୍କୁ, ପଶୁମାନଙ୍କୁ, ଗାଈ ସେମାନଙ୍କୁ ଖାଇବା ପାଇଁ ଦେଉଛି। ତା ପାଇଁ ଯାହା ଆମେ କଲେକ୍ସନ୍ କରି ଯାହା ଯୋଗାଉଛୁ, ସିଏ ବି ଦେଉଛନ୍ତି, ସେମାନେ ରେଗୁଲାରଲି ଚାଲିଛି। ବାକି ରାସ୍ତାଘାଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ଏନଜିଓ, ଦୁଇଟା ଏନଜିଓ କାମ କରୁଛି, ତାଙ୍କ ସାଙ୍ଗରେ ଇନଭଲ୍ଭ ମୁଁ ଅଛି। ତ ଯାହା ଯେମିତି ପାଣ୍ଠି ଯୋଗାଡ଼ କରିବା କଥା, କେଉଁଠି କେମିତି କରିବା କଥା, ମାଗି ଯାଚି ଚାଲୁଛି, ହେଉଛି, ସେ ଚାଲିଛି। ବାକି ରହିଲା ମୋ ଏରିଆରେ ଯେହେତୁ ଲୋକମାନେ ଭୋଟ ଦେଇଛନ୍ତି, ମୁଁ ଏମଏଲଏ ହେଇଛି, ମୋର କର୍ତ୍ତବ୍ୟ ସେଠି ତାଙ୍କ ପାଇଁ ଠିଆ ହେବା, ଭଲ ମନ୍ଦରେ ଠିଆ ହେବା। ଆପଣ you can't satisfy everybody, ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। କିନ୍ତୁ ମଣିଷର କର୍ତ୍ତବ୍ୟ ନା ପାରୁ ପର୍ଯ୍ୟନ୍ତ ଯେତିକି କରିପାରିବ। ତେଣୁ ଯେତିକି କରିପାରୁଛି, ସମସ୍ତଙ୍କୁ ସବୁ ସନ୍ତୁଷ୍ଟ କରିପାରିବିନି, କିନ୍ତୁ ଯେତିକି କରିପାରୁଛି, ଗାଁରେ ଗୋଟେ, ଯେକୌଣସି ଗାଁରେ ଗୋଟେ ହେଲା କେମିତି, ଯେହେତୁ ମୋର ଦେଖନ୍ତୁ, ମୋର ଜିଲ୍ଲାରୁ ମୋ ଉପରେ ପ୍ରେସର ଏଣ୍ଟାୟାର, କାହିଁକିନା ଆମର ଜଗତସିଂହପୁରରେ ହେଉଛି କୋଭିଡ଼ ହସ୍ପିଟାଲଟା ହେଉଛି ପାରାଦ୍ୱୀପରେ। ଆପଣ ଜାଣି ଖୁସି ହେବେ ଯେ ପାରାଦ୍ୱୀପ କୋଭିଡ଼ ହସ୍ପିଟାଲକୁ ପ୍ରଶଂସା କରାଯାଇଛି ସର୍ବଭାରତୀୟ ସ୍ତରରେ, ଗୁଡ୍ ମ୍ୟାନେଜମେଣ୍ଟ। ତ ସେଠି କାହାର କିଛି ଅସୁବିଧା ହେଇନି। ଅତି ସିରିୟସ୍ ପେସେଣ୍ଟ ହେଲେ ଆମେ ତାକୁ ରେଫର କରୁଛୁ ଭୁବନେଶ୍ୱର କି କଟକ। କିନ୍ତୁ ଆପାତତଃ ଯେପର୍ଯ୍ୟନ୍ତ ସେମାନେ ପାରାଦ୍ୱୀପ କୋଭିଡ଼ ହସ୍ପିଟାଲରେ ଅଛନ୍ତି, ଉତ୍ତମ ଯତ୍ନ ନିଆଯାଇଛି ସମସ୍ତଙ୍କର। ତ ସେସବୁ ଜିନିଷ ଅଛି, ତ ଯେତିକି ମ୍ୟାନେଜ୍ କରିପାରୁଛୁ ସେତିକି କରୁଛୁ।
ଆପଣ ବି ଜଣେ ଯୁବ ରାଜନେତା ଭାବରେ ଆଗକୁ ଆସିଛନ୍ତି। ଯୁବକମାନଙ୍କର ମନର କଥା ବେଶୀ ବୁଝିପାରୁଥିବେ ମୁଁ ଭାବୁଛି। ପାରାଦୀପ ସହର ଶିଳ୍ପ ସହର ଭାବେ ପରିଗଣିତ। ସେଠି ଯୁବକ ଯୁବତୀମାନେ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇଁ ସେମାନେ ଚେଷ୍ଟା କରନ୍ତି। ଆପଣ ଏଇ କଥାଟା ବି ଉଠେଇଥିଲେ ନିର୍ବାଚନ ସମୟରେ, କେତେ ସଫଳ ହୋଇଛି ସାର୍?
ସଫଳ ମୁଁ କହି ତ କହିବାଟା ତ ଭୁଲ ହେବ ଯେ ସମ୍ପୂର୍ଣ୍ଣ ସଫଳ ହେଇଯାଇଛି, ଏଇଟା କହିବାଟା ଭୁଲ ହେବ। କାରଣ ଦେଖନ୍ତୁ, ବର୍ତ୍ତମାନ କ'ଣ କଲେ ନା, ଯେହେତୁ ଆମେ ହେଲୁ 2 ବର୍ଷ ଭିତରେ ଆମ କରୋନା ଦେଢ଼ ବର୍ଷ ନେଇଗଲା ସମୟ। ଜିତିବାର 3 ମାସ ଆମକୁ ଜାଣିବାରେ ଲାଗିଗଲା, ଆସେମ୍ବଲି ଚାଲିଲା, ଏସବୁ ଜିନିଷ। ତାପରେ ପରେ ଆମେ ଚଳପ୍ରଚଳରୁ, କିନ୍ତୁ 2020 ବୋଧେ ମାର୍ଚ୍ଚ ଏଣ୍ଡ ବେଳକୁ ବୋଧେ କୋଭିଡ଼ ଆସିଗଲା। ତାପରଠାରୁ ଆମେ ଆଉ ଫ୍ରି ନାହୁଁ। ତ ପାରାଦ୍ୱୀପରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି କ'ଣ ଦେଖନ୍ତୁ, ପାରାଦ୍ୱୀପ ପୋର୍ଟ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଇଓସିଏଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ବିଜେପି ସରକାର। ତେଣୁ ସେମାନେ କ'ଣ କଲେ, ଯେଉଁମାନେ ତାଙ୍କର, ମୁଁ ସବୁବେଳେ ସେଇ ଗୋଟେ କଥା ଉଠେଇଛି, ଆପଣ ଜାଣନ୍ତୁ ଆଇଓସିଏଲ୍ଟା ବହୁତ ବଡ଼ ପ୍ରୋଜେକ୍ଟ। ଆମେ ଯେତେ ଇଫକୋ ହଉ, ଏସ୍ଆର୍ ହଉ, ପିପିଏଲ୍ ହଉ, ସେଠି ଆମେ ଯେତିକି ପାରିଲୁ ସେତିକି ପିଲାଙ୍କୁ ରଖିପାରିଲୁ। କିନ୍ତୁ ବିଶେଷ କରି ଆଇଓସିଏଲ୍ଟା ଯେଉଁଠି ବେଟର୍ ସ୍କୋପ୍ ଯେଉଁଠି ଅଛି, ସେ ଜାଗାରେ କ'ଣ ହେଲା, ବେସିକାଲି ପ୍ରୋବ୍ଲେମଟା ଆପଣ ବୁଝନ୍ତୁ କ'ଣ ହେଇଛି। ମୁଁ ଯେଉଁଟା କହିବାକୁ ଚାହୁଁଛି, ଏକ ତ ଦେଢ଼ ବର୍ଷ ହେଲା କରୋନା ମହାମାରୀ ହେଲା, ତ ସେମାନେ ବୁଝିଲେନି ବାର ବାର ଯେ ମୋର ଏରିଆର ପାଣି, ପବନ, ଜାଗା ଜମି ସବୁ ନେଇଗଲ। ସବୁ ନେଲା ପରେ ମଧ୍ୟ ଲୋକାଲ ଲୋକକୁ ସେ ନିଯୁକ୍ତି ଦେବାର ପ୍ରାୟୋରିଟି ତାଙ୍କର ଆଗ ଦେବା ଉଚିତ ଥିଲା। କିନ୍ତୁ ସେମାନେ କ'ଣ କଲେ, ତାଙ୍କର ଯେଉଁ ଦିଲ୍ଲୀ ଅଫିସ୍ ଏବଂ ଗୋଟେ ଭୁବନେଶ୍ୱର ଅଫିସ୍, ସେଠୁ ରିକ୍ରୁଟ୍ କଲେ। ଯେହେତୁ ଆଇଓସିଏଲ୍ ବହୁତ ଅଫିସର ଅଛନ୍ତି, ନନ୍ ଓଡ଼ିଆ ସବୁ ଅଛନ୍ତି, ତ ସେମାନେ ସେପଟୁ ରିକ୍ରୁଟ୍ କରିକି ସେଠୁ ସେମାନଙ୍କୁ ଏଠି ପଠେଇଲେ। ତ ଓଡ଼ିଆ ଲୋକକୁ ଯଦି ସୁଯୋଗ ନାହିଁ, ଓଡ଼ିଶା ବାହାର ଲୋକକୁ ବେଶୀ ସୁଯୋଗ। ଆପଣ ଯିବେ ସେଠି ବେଙ୍ଗଲୀ, ବିହାରୀ ଦେଖିବେ ବହୁତ ଏକଦମ ଭର୍ତ୍ତି। ପ୍ରତିବାଦ କରିବୁ, ସେ ସ୍କୋପ୍ ରହିଲାନି କରୋନା ମହାମାରୀ ଯୋଗୁଁ। କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ କହି ରଖୁଛି, ଆଜି ନହେଲେ କାଲି କରୋନା ଟିକେ ଥମିଲେ ତାଙ୍କର ପାଣି ପବନ ସବୁ ବନ୍ଦ ହେଇଯିବ, ଯଦି ପିଲାଙ୍କୁ ସେ ସୁଯୋଗ, ଓଡ଼ିଆ ପିଲାଙ୍କୁ ଯେଉଁ ନିଯୁକ୍ତି ସୁଯୋଗ ନଦେବେ। ମାନ୍ୟବର ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ କୁହାହେଇଛି। ସିଏ ଚାହିଁଥିଲେ, ଧ୍ୟାନ ଦେଇଥିଲେ, ଓଡ଼ିଆ ପିଲା ଯତ ବହୁତ ରହିଯାଇ ପାରିଥାନ୍ତେ। ସିଏ ମଧ୍ୟ ସେଥିପାଇଁ ଟିକେ ସେ ଚେଷ୍ଟା ପ୍ରଚେଷ୍ଟା କିଛି ବି କଲେନି, ସେଇଟା ଦୁଃଖର କଥା। କିନ୍ତୁ ବହୁତ ବାହାର ଲୋକ ରହିଛନ୍ତି। କିନ୍ତୁ ମୋ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତା ଦେହରୁ ପ୍ରେସର ପକାଇକି ଯାହା ହେଲେ ବି ଯେତିକି ଓଡ଼ିଆ ପିଲା ରହିଛନ୍ତି, ନାହାନ୍ତି ବୋଲି କଥା ନାହିଁ, କିନ୍ତୁ ଯେଉଁ ମ୍ୟାକ୍ସିମମ୍ ରହିବେ ଆମେ ସେଥିପାଇଁ ଯୋଜନା କରିବୁ। ଏଇଟା ହେଉଛି ପାରାଦ୍ୱୀପ ଯୁବକମାନଙ୍କ ଭିତରେ ବହୁତ କଥା। ତାପରେ କାମ ଫାମ କଲାବେଳକୁ ବିଜେପି ରିଲେଟେଡ଼ ଲାଇନ୍ରେ ଲୋକ କିଛି କାମ କରିଯାଉଛନ୍ତି। ଯେହେତୁ ମେନ୍ ଦୁଇଟା ଯେଉଁଟା ସୋର୍ସ, ଯେଉଁ ରିସୋର୍ସ ଅଛି, ଯେଉଁଟା ପାରାଦ୍ୱୀପ ପୋର୍ଟ ଏବଂ ଆଇଓସିଏଲ୍, ଦୁଇଟା ବିଜେପି ନେତୃତ୍ୱାଧୀନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, କେନ୍ଦ୍ର ସରକାର ଅଣ୍ଡରରେ, ତ ସେଠି ବେଶୀ ଇଣ୍ଟରଫିୟର କରି ହେଉନାହିଁ। କିନ୍ତୁ ଚାଲିଛି, ପ୍ରଚେଷ୍ଟା ଚାଲିଛି, ଦେଖିବା।
ତାହେଲେ ଦେଖିବାକୁ ଗଲେ ଆପଣ ଯୁବବର୍ଗଙ୍କ ପାଇଁ ସବୁବେଳେ ଗୋଟେ ଭଲ ଯୁବ ନେତା ହିସାବରେ ଠିଆ ହେବେ ନିଶ୍ଚିନ୍ତ। ଆମେ ଆପଣଙ୍କ କହିବା ଅନୁସାରେ ଆମେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବି ଯାଇଥିଲୁ ଏବଂ ପରିସ୍ଥିତି ଦେଖିଥିଲୁ। ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ବି ହେଇଛି, କିନ୍ତୁ ଲୋକଙ୍କ ଭିତରେ ଟିକେ ସମସ୍ୟା ରହିଯାଇଛି ପାଣିକୁ ନେଇକି। ସେ କ୍ଷେତ୍ରରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି?
ଯେହେତୁ ଆମର ଲୁଣା ଅଞ୍ଚଳ, ଖାଲି ମୋ ଅଞ୍ଚଳ ବୋଲି ନୁହଁ, ଯଦିଓ ଜଗତସିଂହପୁର ଜିଲ୍ଲାରେ ସବୁଠାରୁ କଷ୍ଟଦାୟକ ଅଞ୍ଚଳ ମୋର କୁଜଙ୍ଗ ବ୍ଲକରେ ମୋର ପାଖାପାଖି 18ଟା ପଞ୍ଚାୟତ ପାଣି ସମସ୍ୟାରେ ଚାଲିଛି, ପିଇବା ପାଣି। Ground water level all over India ସବୁ ଜାଗାରେ ଧୀରେ ଧୀରେ ହ୍ରାସ ପାଇ ପାଇ ଚାଲିଛି। ନଈର ସ୍ଥିତି ଯାହା ଦେଖୁଛନ୍ତି, ତ ଗ୍ରାଉଣ୍ଡ ୱାଟର ଲେବୁଲଟା କମି କମି ଗଲାବେଳକୁ ଆମର ଯେଉଁ ଡିପ୍ ବୋରିଂ କରିଥିଲୁ, ଯାହା ଯାହା କରିଥିଲୁ, ସବୁ ଲୁଣି ପାଣି ବାହାରିଲାଣି ସବୁ କୂଅ ଫୁଅରେ। ଆଗରୁ ସେଇ କୂଅ ପୋଖରୀ ଚାଲୁଥିଲା, କିନ୍ତୁ ଏବେ ସେ ଲୁଣି ପାଣି ଆସିଗଲାଣି, ସାଲାଇନ୍ କଣ୍ଟେଣ୍ଟ ବହୁତ ବାହାରିଲାଣି, ପିଇବା ଯୋଗ୍ୟ ହେଉନି। ତେଣୁ ତା ପାଇଁ କ'ଣ କରାହେଇଛି, ଆମେ ଯେତିକି ବୋରିଂ କରୁଛୁ କରୁଛୁ। ଏବଂ ଦ୍ୱିତୀୟ ହେଉଛି ଗୋଟେ ହାରାହାରି 500 କୋଟି ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର, ଯେଉଁଟା ସେ ବୃହତ ପ୍ରକଳ୍ପ ଯେଉଁଟା ଆସୁଛି, ତାରପୁର ପାଣି ଉଠେଇବ। ସେଇଟା ଆମର ଏରସମାର ଯେତିକି ପାନୀୟ ଜଳ ସଙ୍କଟ ଏରିଆ ଯେତିକି ଅଛି, ଏରସମା, ତିର୍ତ୍ତୋଲ କିଛି ଅଛି, ଆଉ କୁଜଙ୍ଗ ବ୍ଲକ ମୋର ପୁରା ପାରାଦୀପ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କୁ ଘରୁ ଘରୁ ପାଣି ଯୋଗା ହେବ। ଏ ଯୋଜନାଟା ଆରମ୍ଭ ହେଇଗଲାଣି, କିନ୍ତୁ that will take some time, ଲାଗିବ ଟିକେ କିଛି ସମୟ। ଏବଂ ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୂତଳ ଜଳ ଯେଉଁ ହ୍ରାସ ହେଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଗୋଟେ ଉଦ୍ୟମ କରିଛନ୍ତି। ସେଇଟା ପାଇଁ ଆମେ ଲେଖିକି ଦେଇଥିଲୁ ଗୋଟେ, ଏବଂ ମୋର ଯେତେ ଦୂର ବିଶ୍ୱାସ, ମୁଖ୍ୟମନ୍ତ୍ରୀ ସେଇଟା ଗ୍ରହଣ କରିବେ, କରିଛନ୍ତି ମଧ୍ୟ, କିନ୍ତୁ ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ହେଇଯାଇଛି। ନା, ପାରାଦୀପରେ ଭୂତୁମୁଣ୍ଡି ବୋଲି ଗୋଟେ ଜାଗା ଅଛି, ବ୍ୟାରେଜଟା ଯେଉଁଟା ଆମର ଚଣ୍ଡିଖୋଲ ଯିବ, ତାର 4 କିଲୋମିଟର ପୂର୍ବରୁ ସନ୍ତରା ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ବ୍ୟାରେଜ ହେବାକୁ ଯାଉଛି। ଏଇନା ଏବେ ଷ୍ଟାର୍ଟ ହେବ। ସେ ପ୍ରକଳ୍ପର ଦାମ ହେଉଛି 560 କ୍ରୋର୍, 560 କୋଟି ଟଙ୍କା। ଏବଂ ସେଇଟା ହେଲେ କ'ଣ ହେବ ନା, ଆମର ଭୂତଳ ଜଳ ଯେଉଁ ହ୍ରାସ ପାଉଛି, ସେଇଟା ଆପାତତଃ କଟିଯିବ। ବହୁତ ବଡ଼, 560 କୋଟି ଟଙ୍କା ମାନେ ବହୁତ ବଡ଼ ପ୍ରୋଜେକ୍ଟ। କାରଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ନିକାଲ ଟିମ୍କୁ ପଠାଇଥିଲେ ଏବଂ ସେ ତା ରିପୋର୍ଟ ମଧ୍ୟ ଦେଇ ଦେଇଛନ୍ତି, ଏବଂ ଆମର ଯେଉଁ ନିବେଦନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ସେଇଟା ଗ୍ରହଣ କରିବେ, ଆମ ଉପରେ ସଦୟ ହେବେ ଏବଂ ଆଶୀର୍ବାଦ କରିବେ ବୋଲି ମୋ ଆଶା ବିଶ୍ୱାସ। ତ ସିଏ ଗୋଟେ ପ୍ରୋଜେକ୍ଟ ହେଇଗଲା ପରେ ଆପାତତଃ ପାନୀୟ ଜଳ ସଙ୍କଟଟା ଚାଷ ଜମି ପାଇଁ ଏବଂ ପିଇବା ପାଇଁ ଏଇଟା ଦୂର ହେଇଯିବ।
ଏଇ ଯେଉଁ ନିର୍ବାଚନ ପରେ ଆପଣଙ୍କ ଉପରେ ବହୁତ ଗୁରୁଦାୟିତ୍ୱ ଆସିଯାଇଛି, ଆପଣଙ୍କୁ ବହୁତ କିଛି ଅସୁବିଧାର ସାମ୍ନା ବି କରିବାକୁ ପଡ଼ୁଛି। ଦଳ ପକ୍ଷରୁ କେମିତି ସମର୍ଥନ ରହିଛି ସାର୍?
ଆମେ ଗୋଟିଏ ପରିବାର, ଦଳ ପରିବାର ଗୋଟିଏ ମୁଖିଆ, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଚାଲିଛନ୍ତି। ତେଣୁ ଆମ ଦଳର ଯେତେ ବିଧାୟକ ଅଛନ୍ତି, ସମସ୍ତଙ୍କର ଚେଷ୍ଟା ଜାରି ରହିଛି ଯେ ଯାହା କରୁଛ କର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଦିଗ୍ଦର୍ଶନ ତାକୁ ପାଥେୟ କରି ଚାଲିବା ଏବଂ କେଉଁଠି ବିଜୁ ଜନତା ଦଳ ଛବି ଯେମିତି ମଳିନ ନ ପଡ଼ୁ। କରୋନା ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ଭାବେ ପରିଚାଳନା, ପ୍ରଶଂସାର ଯୋଗ୍ୟ, ସବୁ ଜାଗା ସମସ୍ତେ ପ୍ରଶଂସା କରୁଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ପରିଚାଳନା କରୁନାହାନ୍ତି, ତାଙ୍କ ସାଙ୍ଗରେ ଅନ୍ୟ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ସମସ୍ତେ ସମସ୍ତ କର୍ତ୍ତବ୍ୟ କରୁଛନ୍ତି। ତେଣୁ ଆମ ଭିତରେ ଗୋଟିଏ ପରିବାର, ଗୋର ପରିବାର, ଗୋଟିଏ ମୁଖିଆ, ସମସ୍ତେ ଖୁସିରେ ଭଲରେ ଅଛନ୍ତି।
ଆପଣ ମାନେ ଯୁବବର୍ଗଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ଅନେକ କମ୍ପାନୀ ଆସୁଛନ୍ତି, ସେମାନେ ବର୍ତ୍ତମାନ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି। ଏଇଥିପାଇଁ ଯାଉଛନ୍ତି, ଏନି କମ୍ପାନୀ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ସେ କେତେଟା ଜିନିଷ, ବେସିକ୍ ଜିନିଷ ଦେଖେ। ସିଏ ଫାର୍ଷ୍ଟ ଦେଖିବ ଗୁଡ୍ ଗଭର୍ଣ୍ଣାନ୍ସ। ଯେତେବେଳେ ଫାଇଲଟା ମୁଭ୍ କରୁଥିବ, ଇଏ ଜାଗାରେ ସେ ଜାଗାରେ ଅଟକିବ, ସେଠି ଅଟକିବ, ଫାଇଲ୍ ପଡ଼ି ରହିବ ମାସେ ମାସେ, ବର୍ଷ ବର୍ଷ ଧରି, ଏସବୁ ଜିନିଷ ଦେଖେ। ବଟ୍ ଏଠି ସୁଶାସନ, ଫାଇଲ୍ ପଡ଼ିବାର ନାହିଁ, ଇମିଡ଼ିଏଟ୍ ଡେସ୍ପାଚ୍ ହେଉଛି, ଇମିଡ଼ିଏଟ୍ ଡିସିସନ୍ ନିଆହେଉଛି। ତ ଗୁଡ୍ ଗଭର୍ଣ୍ଣାନ୍ସ ଦେଖୁଛନ୍ତି ସେମାନେ। ପ୍ରଥମ ତାଙ୍କୁ ଆକୃଷ୍ଟ କରୁଛି ତାଙ୍କୁ ଏ ଜିନିଷଟି। ଦ୍ୱିତୀୟ ଆକୃଷ୍ଟ କରୁଛି କ'ଣ ପାଇଁ ନା, ଆମର ଖଣିଜ ଦ୍ରବ୍ୟ ଯାହା ଆମର ପୋଟେନ୍ସିଆଲଟା ଅଛି, ମାଇନ୍ସ ଫାଇନ୍ସ ଯାହା ଯାହା ଅଛି, ଆମେ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛୁ, ନିଜ ଦାବି ଦେଉଛୁ। ତେଣୁ ସୁବିଧା ସୁଯୋଗ ଆଗକୁ ଅନେକ ଆସିବ। ଯଥା ମୋ ଏରିଆ କଥା ମୁଁ କହୁଛି, ଆଗାମୀ ଦିନରେ ବର୍ତ୍ତମାନ ମିତ୍ତଲ, ଆର୍ସେଲର ମିତ୍ତଲ ବର୍ତ୍ତମାନ ସେଟା ଆମର ଯେଉଁ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଥିଲା, ତାକୁ ସିଏ ଟେକ୍ ଓଭର କଲେ। ବର୍ତ୍ତମାନ ସେ ମହାକାଳପଡ଼ା ଏରିଆରେ ଆହୁରି ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କରିବା ପାଇଁ ଯାଉଛନ୍ତି। ଓରିଜିନାଲ୍ ଏସ୍ଆର୍ କମ୍ପାନୀ ଯିଏ ଥିଲା, ସିଏ ମଧ୍ୟ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ପାରାଦ୍ୱୀପରେ ସିଏ ମଧ୍ୟ ଯୋଜନା କରିଛି। ଏମିତି ସୁଯୋଗ ତ ଆସିବ, ବଟ୍ ସୁଯୋଗ ଆସିଲା ଭିତରେ ଆମେ କେତେ ଦୂର କ୍ୟାପେବୁଲ୍, ଆମେ ଲୋକାଲ ଲୋକଙ୍କୁ ସେଠି ନିଯୁକ୍ତି ଦେଇପାରିବୁ, ସେଇଟା ହେଉଛି ଆମର କଥା ମେନ୍। ତ ଏଇଟା କରୋନାଟା ଟୋଟାଲି ବ୍ରେକ୍ ଦେଇଦେଲା। ଦେଢ଼ ବର୍ଷ ଯେଉଁ ପ୍ରଗତି କରିବା କଥା କି ଆମେ ଯେଉଁ ଦାବି ଦେବା କଥା, ସେଇଟା ନିଶ୍ଚିତ ଭାବରେ ସେଇଟା ବନ୍ଦ ହେଇଗଲା, ଅଟକିଗଲା। କିନ୍ତୁ ତା ମାନେ ନୁହେଁ ଯେ ସବୁଦିନ ଅଟକି ରହିବ। ଅଛି, ଆଗକୁ ଚାଲିବ, ଯୁଦ୍ଧ ତ କରିବୁ ଆମେ।
ପ୍ରଥମ ଇନିଂସ ଖେଳୁଛନ୍ତି ବିଧାୟକ ଭାବେ, ବାପା କେତେ ଖୁସି ଅଛନ୍ତି ସାର୍?
ସେଟା ବାପା କହିବେ। କେଉଁ ବାପା ଖୁସି ହେବନି ତା ପୁଅ ହେଲେ? ଓବିୟସଲି ଖୁସି ହେବା କଥା, ନିଶ୍ଚିତ ବହୁତ ଖୁସି।
କେବେ ପଚାରୁଛନ୍ତି ଦଳର ସମର୍ଥନ, ଦଳରେ କମ୍ଫର୍ଟେବୁଲ୍ ଅଛନ୍ତି କି ନାହିଁ ଆପଣ?
ନାଇଁ, ସେ ଜାଣିଛନ୍ତି ଦଳର ସବୁଠୁ ବୋଧେ ଯେତେ ବିଧାୟକ ଅଛନ୍ତି, ସବୁଠୁ କମ୍ଫର୍ଟେବୁଲ୍ ମୁଁ ଅଛି ବୋଧେ, କାରଣ ମୋର ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ। ସେତେବେଳେ ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଦୁର୍ବଳ ମୁହୂର୍ତ୍ତ ଥାଏ, ସେ ମୁହୂର୍ତ୍ତରେ ମଣିଷ ଭୁଲ ଭାଲ ନିଷ୍ପତ୍ତି ନେଇଯାଏ। କର୍ଣ୍ଣ ମଧ୍ୟ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲେ, ଅଧର୍ମ ସାହାଯ୍ୟ ରହିଲେ ଅଧର୍ମ ସାଙ୍ଗରେ, କାରଣ ସାମାନ୍ୟ ଗୋଟେ ଜିନିଷ ତାଙ୍କ ସୁତପୁତ୍ର କଥା ନେଇକି।
ସେଇଥିରେ ସାର୍ ମୁଁ ପଚାରିବି, ଆପଣ ସମର୍ଥନ କରିଥିଲେ ସେଥିରେ?
ସବୁବେଳେ ବାପାଙ୍କ ମନଟା ଦେଖନ୍ତୁ, କଥା ମୁହଁଟା ଏଇଟା ନିଷ୍ପତ୍ତି ଅଲଗା ନିଏ, ଏଇଟା ଅଲଗା ନିଏ। ତ ସେ ସମୟର ଖେଳରେ ଏଇଟା ସେ ନିଷ୍ପତ୍ତି ନେଲା, ଭାବିଲା ମୁଁ ଏଇଟା କଲେ ହୁଏତ ଠିକ୍ ହେଇପାରେ, ବଟ୍ ଏଇଟାକୁ ଯିବ କୁଆଡ଼େ?
ଆଗକୁ ବହୁତ କିଛି ଲକ୍ଷ୍ୟ ଥିବ, ଏଇଆ କରିବି, ସେୟା କରିବି, ସବୁ ରାଜନେତାମାନଙ୍କର ଲକ୍ଷ୍ୟ ଥାଏ। ଆପଣଙ୍କର ସାର୍ ଲକ୍ଷ୍ୟ କ'ଣ ରହିଛି ଆଗକୁ?
ଅନେକ ପ୍ରୋବ୍ଲେମ୍ ରହୁଛି ସୋସାଇଟିରେ ବର୍ତ୍ତମାନ, କେମିତି ଯେମିତି ଚାଲିଛି ବର୍ତ୍ତମାନ ସୁଦ୍ଧା ଆଗାମୀ ଦିନରେ ଲୋକମାନଙ୍କର ଜୀବନ ଜୀବିକା ମାନଦଣ୍ଡ ତାର ସେଇଟା କେମିତି ଉନ୍ନତ ଧରଣର ହେବ, ତାଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ବଢ଼ିବ, ସେଇଟା ନିଶ୍ଚିତ ଭାବରେ ଚେଷ୍ଟା ପ୍ରୟାସ ଜାରି ରହିବା କଥା। ଏଇଟା ମୁଁ ଆଶା କରିବି ଏବଂ ଯଦି କିଛି ସାହାଯ୍ୟ ଚେଷ୍ଟା କରିବା ତ ମୁଁ ମୋ ଆଡ଼ୁ ମଧ୍ୟ କରିବି।
ଲୋକ ଭଲରେ ରୁହନ୍ତୁ, ତାଠାରୁ ଭଲ କଥା ଜୀବନ ଅଛି କ'ଣ ଆଉ?
ନିର୍ବାଚନ ଲଢ଼ିବା ପରେ, ଜିତିବା ପରେ କେତେଥର ଲୋକଙ୍କ ପାଖକୁ ଯାଇକି ପଚାରିଛନ୍ତି କ'ଣ ଅସୁବିଧା ରହିଛି?
ସବୁବେଳେ କେଉଁଠି ହେଇପାରିଲା? ମୁଁ ମିଛ କଥା କାହିଁକି କହିବି ଆପଣଙ୍କୁ? ମୁଁ ଅନ୍ୟକୁ ରାଜନେତା ଭଳିଆ ମିଛ ନାହିଁ, ମୋର କ୍ଲିୟର କଟ୍ କଥା। ମୁଁ ହିସାବ ଦେଇଦେଲି ଆପଣଙ୍କୁ, କରୋନା ଏତେ ଦିନ ରହିଲା ତ ତା ଭିତରେ କମିବାଟା ସ୍ୱାଭାବିକ। ତା ପୂର୍ବରୁ ଲଗାତାର ଯିବା ହେଲା ଏବଂ ପ୍ରଥମ ଏବେ ସିନା ଏ ସେକେଣ୍ଡ ଫେଜ୍ଟା ତ ଡର ନାହିଁ, କିନ୍ତୁ ଫାର୍ଷ୍ଟ ଫେଜ୍ ଯେଉଁ ଡର ଥିଲା ଆପଣ ନିଜେ ଅନୁଭବ କରିଥିବେ। ରାସ୍ତାଘାଟ ସୁନସାନ, ଆମେ ମଧ୍ୟ ଡରି ଛାନିଆ। ତେଣୁ ସେ ସମୟରେ ମୁଁ କେମିତି କହିବି ଯେ କାହା ପାଖକୁ ଯେତିକି ଯିବା କଥା ଉଚିତ ଯାଇପାରିଲିନି ନା ଲୋକ ମୋ ପାଖକୁ ମଧ୍ୟ ଆସିପାରିଲେନି, ହେଲା କଥା।
ଆଗାମୀ ନିର୍ବାଚନକୁ ନେଇକି କ'ଣ ଗେମ୍ ପ୍ଲାନ୍ ଅଛି ସାର୍?
ଗେମ୍ ପ୍ଲାନ୍ ନିର୍ବିବାଦ ନେତୃତ୍ୱ ଆମର ଗୋଟିଏ, ନବୀନ ପଟ୍ଟନାୟକ। ସାରା ଭାରତବର୍ଷରେ ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି କରିଛନ୍ତି କେହି କରିନଥିବେ। ତେଣୁ କ'ଣ କହୁଛି, ଆଗାମୀ 24ରେ କିଏ ଆସିବ ଆପଣ ନିଜେ ଦେଖୁନାହାନ୍ତି? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ତାଙ୍କ ସମକକ୍ଷ ନେତା କାହାନ୍ତି କି?
ତାହେଲେ ଯେଉଁ କହିବାକୁ ଗଲେ ଦଳକୁ ନେଇକି ଗର୍ବ କରିବା କଥା।
ନିଶ୍ଚିତ ଭାବରେ। କିଏ ଛାଡ଼ିବ ଏଭଳିଆ କଣ୍ଟିନ୍ୟୁଅସଲି 25 ବର୍ଷ ଏଇନା ହେବାକୁ ଯାଉଛି।
ସାର୍, ଗୋଟେ ଆଶଙ୍କା ଭିତରେ ଗୋଟେ ପ୍ରଶ୍ନ ରହିଛି, ଯଦି ଆପଣଙ୍କୁ ଏବେ ଅନ୍ୟ ଦଳରୁ ଅଫର୍ ଆସେ କ'ଣ କରିବେ ସାର୍? ମାନେ ଆପଣ ମୁଁ ଜାଣିଲି ଯେ ଆପଣ ନିର୍ବିଘ୍ନରେ ଆପଣ ପୁରା ସତ କଥା ହିଁ କୁହନ୍ତି, କ'ଣ କରିବେ ସାର୍?
ମୁଁ ବିଜୁ ଜନତା ଦଳର MLA ଆଉ ଯଥେଷ୍ଟ ଖୁସି, ଯଥେଷ୍ଟ ସନ୍ତୁଷ୍ଟ। ମୋର ଏକ୍ସପେକ୍ଟେସନ୍ ଜିରୋ ହେଲା କି। ଜୀବନରେ ଯେଉଁମାନେ ଅସନ୍ତୁଷ୍ଟ ହେଲେ ସେମାନେ ଅନ୍ୟ ସୁଯୋଗ ଆଉ ସୁବିଧାକୁ ଅପେକ୍ଷା କରିଥାନ୍ତି। ମୋ ଜୀବନରେ ସେ ତାର ସ୍ଥାନ ନାହିଁ।
ରିଫ୍ୟୁଜ୍ କରିଦେବେ ସାର୍ ଟିକେଟ୍?
କିଏ ରିଫ୍ୟୁଜ୍ କରେ? ମୋ ପାଖକୁ ଆସିବ କାହିଁକି? ଆଉ ଆସିଲେ ମୁଁ ତାକୁ ବହେ ବାଡ଼େଇବିନି ଯେ ତୁ ଆସୁଛୁ କି ମୋ ପାଖକୁ, କି କଥା? ମୁଁ ପୁରା ଏଇଥିରେ ଯଥେଷ୍ଟ ସୁଖୀ।
ମୁଁ ସାର୍ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଶେଷ ପ୍ରଶ୍ନ ରହିବ। ଆମେ ଦେଖିଲୁ ଆପଣ ସ୍ପଷ୍ଟବାଦୀ, ଆପଣ ଯାହା କୁହନ୍ତି ଓପେନଲି କୁହନ୍ତି। ସବୁ ଲୋକଙ୍କ ଲାଇଫରେ ଦୁଃଖ ସମୟ ଆସେ, ଅସୁବିଧା ସମୟ ଆସେ। ସମ୍ବିତ ରାଉତରାୟଙ୍କ ମୁହଁରେ କେବେ ସେ ଯେଉଁ ସ୍ମିତ ହାସ୍ୟଟା କେବେ ବି ଲିଭେନି, ସବୁବେଳେ ହସୁଥାନ୍ତି। ୟା ପଛର ରହସ୍ୟ କ'ଣ ସାର୍?
ରହସ୍ୟ ପୁରା ମୋ ମା। ମୁଁ ହେଉଛି ମୋ ମାଆଙ୍କ ପୁଅ, ସେ ସବୁବେଳେ ହସୁଥାନ୍ତି ଏମିତି। ମୋ ପାଖରେ ହସ ଛଡ଼ା ଅଛି କ'ଣ? ତ ହସ ଛଡ଼ା ମୋ ପାଖରେ ଆଉ କିଛି ଜିନିଷ ନାହିଁ।
ସାର୍, ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ଏହା ହିଁ ଆମ ପକ୍ଷରୁ ଶୁଭକାମନା, ଏବଂ ଆପଣ ଆଗକୁ ଏମିତି ବଢ଼ୁଥାନ୍ତୁ ହସି ହସି। ଏତିକିରେ ଆମର ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସବୁବେଳେ ହସୁଥିବା ରାଜନେତା, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ। ଆମ ସହିତ କଥା ହେଉଥିଲେ, ଆମ ସହିତ ନିଜର ଅଭିଜ୍ଞତା ବାଣ୍ଟୁଥିଲେ। ତେବେ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆମ ସହ ଆମ ନେତା ଏମିତି ଜାରି ରହିବ ଆଗକୁ। ଦେଖିବେ ଆଗକୁ ଆମର କିଏ ଅତିଥି ଅଛନ୍ତି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।